ନିଶ୍ଚୟ କହିବାକୁ ଚାହିଁବି, ଯେଉଁମାନେ ଦୁଷ୍ଟ ସାମ୍ବାଦିକ ଥିବେ, ଏଇ ସିନେମା ମାଧ୍ୟମରେ କିଛି ଶିଖିବାକୁ ପାଇବେ। ଏଇଥିପାଇଁ ଯେ ଗୋଟିଏ ଛୋଟିଆ ଖବର ହୁଏତ କାହାର ଜୀବନ ନେଇପାରେ, କାହା ଜୀବନକୁ ନଷ୍ଟ କରିପାରେ, ଯେଉଁଟାକି ବିଗତ ଦିନରେ ମୋ ସହିତ ମଧ୍ୟ ଘଟିଛି। ଯେଉଁଟା କିଛି କିଛି ମିଛ ପ୍ରଚାରରେ ମୁଁ ମଧ୍ୟ କିଛି ସିନେମା ହରେଇଥିଲି ଆଉ କିଛି ମୋର ପାରିବାରିକ ଜୀବନ ଉପରେ ବହୁତ ଇଫେକ୍ଟ ପକେଇଥିଲା, ମୋ ଜୀବନ ଉପରେ ବହୁତ ଇଫେକ୍ଟ ପକେଇଥିଲା। ନିଶ୍ଚୟ ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଓଡ଼ିଆ ସିନେମା ବଢ଼ିଆ ଭାବରେ ଚାଲିଛି ଆଉ ଅର୍ଦ୍ଧେନ୍ଦୁଙ୍କ ଚ୍ୟାଲେଞ୍ଜ ସିନେମା ନିହାତି ସମସ୍ତଙ୍କୁ ଚ୍ୟାଲେଞ୍ଜ କରିବ, ଏଇ ଆଶା ରଖୁଛି। ମୁଁ ଅଧା ଦେଖିଛି, ଅଧାରେ ନିହାତି ହୃଦୟରୁ ବହୁତ ବହୁତ କହିବାକୁ ଚାହିଁବି, ଅର୍ଦ୍ଧେନ୍ଦୁଙ୍କର ଅଭିନୟ ଗୋଟେ ଉଚ୍ଚ କୋଟିର ହେଇସାରିଲାଣି। ଅର୍ଦ୍ଧେନ୍ଦୁ ଯେତେବେଳେ ଷ୍ଟ୍ରଗଲ୍ କରୁଥିଲେ, ସେଇ ସମୟରେ ମୁଁ ତାଙ୍କୁ ଦେଖି ଆସିଛି। ମାନେ କଳା ପ୍ରତି, ଡାନ୍ସ ପ୍ରତି ତାଙ୍କର କେତେ ଭୋକ ଥିଲା, କେତେ ଭଲ ପାଇବା ଥିଲା। ତ ଆଜି ସେଥିପାଇଁ ସେ ନିଜେ ଗୋଟେ ପ୍ରଡ୍ୟୁସର ମଧ୍ୟ ଆଉ ଗୋଟେ କଳାକାର ମଧ୍ୟ, ହିରୋ ମଧ୍ୟ। ସେଇ ହିସାବରେ କହିବାକୁ ଚାହିଁବି, ଅର୍ଦ୍ଧେନ୍ଦୁଙ୍କର ଏ ଚେଷ୍ଟାଟି ସବୁବେଳେ ଜାରି ରହୁ। ଜଗତକୁ କିଛି ଅଂଶରେ ସିଏ ମଧ୍ୟ ବଞ୍ଚେଇ ରଖିଛନ୍ତି। ତାଙ୍କ ପାଇଁ କିଛି ଟେକ୍ନିସିଆନ କାମ ପାଉଛନ୍ତି, ଗୋଟେ ଭଲ ଭଲ ସିନେମା ବି ଆସୁଛି। ଚ୍ୟାଲେଞ୍ଜ ସିନେମାଟି ଓଡ଼ିଆ ଦର୍ଶକ ମାନେ ସମସ୍ତଙ୍କୁ କହିବାକୁ ଚାହିଁବି, ଦଶହରାରେ ନିହାତି ଆପଣମାନଙ୍କୁ ବହୁତ ହିଁ ଖୁସି ଲାଗିବ, ଦେଖିକି ଆନନ୍ଦ ଲାଗିବ କି ଗୋଟେ ବଢ଼ିଆ ସିନେମା ମୁଁ ଦେଖିକି ଗଲି। ସହ ପରିବାର ସହିତ ସମସ୍ତେ ଆସିକିରି ହଲରେ ଏଇ ସିନେମାକୁ ଏନ୍ଜୟ କରନ୍ତୁ, ଖୁସି ମନାନ୍ତୁ, ସେଇଟା ମୁଁ ଆଶା କରିବି। ଚ୍ୟାଲେଞ୍ଜ ସିନେମା ନିଶ୍ଚୟ ଆପଣ ମନକୁ ଚ୍ୟାଲେଞ୍ଜ ଦେବ। ଏଇଟା ହେଉଛି କିଛି ସୋସିଆଲ ମେସେଜ ମଧ୍ୟ ଅଛି, ଯୋଉଟାକି ସମସ୍ତଙ୍କୁ ଭଲ ଲାଗିବ। ଓଡ଼ିଆ ସିନେମାରେ ଏବେ କିଛି ନା କିଛି ସୋସିଆଲ ମେସେଜ ଦେଇକି ଆସୁଛି। ଅର୍ଦ୍ଧେନ୍ଦୁକୁ ବହୁତ ବହୁତ ୱିଶ କରିବି, ଏମିତି ଭଲ ଭଲ ସିନେମା ସେ ବନେଇ ଚାଲନ୍ତୁ। ହଁ, ପୁରୁଣା ଯୋଡ଼ିଙ୍କୁ ଅର୍ଦ୍ଧେନ୍ଦୁ ଏକାଠି ବଢ଼ିଆ କାମ କରିଛନ୍ତି। ଆଉ ଅଧା ଦେଖିନି ମୁଁ, ଅଧାରୁ ମତେ ବହୁତ ଭଲ ଲାଗିଲାଣି। ନିଶ୍ଚୟ ମୁଁ ଚେଷ୍ଟା କରିବି ଆଉ ଥରେ ଦେଖିବା ପାଇଁ ସିନେମା। ନିଶ୍ଚୟ କହିବାକୁ ଚାହିଁବି, ଯେଉଁମାନେ ଦୁଷ୍ଟ ସାମ୍ବାଦିକ ଥିବେ, ଏଇ ସିନେମା ମାଧ୍ୟମରେ କିଛି ଶିଖିବାକୁ ପାଇବେ। ଏଇଥିପାଇଁ ଯେ ଗୋଟିଏ ଛୋଟିଆ ଖବର ହୁଏତ କାହାର ଜୀବନ ନେଇପାରେ, କାହା ଜୀବନକୁ ନଷ୍ଟ କରିପାରେ, ଯୋଉଟାକି ବିଗତ ଦିନରେ ମୋ ସହିତ ମଧ୍ୟ ଘଟିଛି। ଯୋଉଟା କିଛି କିଛି ମିଛ ପ୍ରଚାରରେ ମୁଁ ମଧ୍ୟ କିଛି ସିନେମା ହରେଇଥିଲି ଆଉ କିଛି ମୋର ପାରିବାରିକ ଜୀବନ ଉପରେ ବହୁତ ଇଫେକ୍ଟ ପକେଇଥିଲା, ମୋ ଜୀବନ ଉପରେ ବହୁତ ଇଫେକ୍ଟ ପକେଇଥିଲା। ତେଣୁକରି ସାମ୍ବାଦିକତା ସବୁବେଳେ ସ୍ୱଚ୍ଛତା ହେବା ଦରକାର। ଆଉ ଏଥିରେ ଗୋଟେ ସୋସିଆଲ ମେସେଜ ହିସାବରେ ଅଛି। ମୁଁ ସମସ୍ତଙ୍କୁ ଆକ୍ଷେପ କରି କହିବି ନାହିଁ କି ସମସ୍ତେ କିଛି ଭୁଲ ମାନେ ଇଏ ଦେଖାଉଛନ୍ତି, କିଛି ଦେଖାଉଛନ୍ତି, ସେଇଟା ମୁଁ କହିବି ନାହିଁ। କିନ୍ତୁ ଯେଉଁମାନେ ବି କିଛି ମୁଣ୍ଡରେ ରଖିକି କିଛି ଖରାପ ଜିନିଷକୁ ଲୋକମାନଙ୍କ ସାମ୍ନାକୁ ଆସୁଛି, ଯେଉଁ ଲୋକମାନେ ଆପଣମାନଙ୍କ ଉପରେ ସବୁବେଳେ ବିଶ୍ୱାସ କରନ୍ତି, ଆପଣମାନଙ୍କ ଖବର ଉପରେ ବିଶ୍ୱାସ କରନ୍ତି, ତେଣୁ ଗୋଟେ ସ୍ୱଚ୍ଛତା ଖବର ଯଦି ଆପଣମାନେ ସମସ୍ତଙ୍କୁ ଦେଖେଇବେ, ବହୁତ ଭଲ ହେବ। ପ୍ରତ୍ୟେକ ସାମ୍ବାଦିକମାନଙ୍କ ପାଇଁ ଲୋକମାନେ ଉପରକୁ ଯାଆନ୍ତି, କିଛି ଲୋକମାନେ ତଳକୁ ମଧ୍ୟ ଖସନ୍ତି। ତ ଆପଣମାନଙ୍କୁ ଅନୁରୋଧ କରିବି, ସବୁବେଳେ ସମସ୍ତଙ୍କ ମଙ୍ଗଳ କାମନା କରିକି କିଛି ନ୍ୟୁଜ୍ ଦେଖେଇବାଟା ଭଲ ହେବ। ଏଇଟା ମୁଁ କହିବିନି। ମୁଁ କୌଣସି ଓଡ଼ିଆ ସିନେମାକୁ, ସେ ଯେତେଟି ବି ଆସୁ, ଓଡ଼ିଆ ସିନେମା ସବୁବେଳେ ଓଡ଼ିଆ ସିନେମା। ସବୁ ସିନେମା ଆମ ପାଇଁ ଭଲ ହେବା ଦରକାର। ଓଡ଼ିଆ ସିନେମା ଚାଲିଲେ ଆଗକୁ ସବୁ ଚାଲିବ। ଆଉ ସିନେମା ସିନେମା ଭିତରେ ଚ୍ୟାଲେଞ୍ଜ ନ ହଉ, ଏଇଟା ମୁଁ ଚାହିଁବି। ସବୁ ସିନେମାକୁ ସବୁ ଓଡ଼ିଆ ଦର୍ଶକ ଦେଖନ୍ତୁ, ସେଇଟା ମୁଁ ଚାହିଁବି। ନାଇଁ, କିଏ କହିଲା? କାହାଣୀ ବି ଷ୍ଟ୍ରଙ୍ଗ ହେବା ଦରକାର, କାହାଣୀ ଭଲ ହେବା ଦରକାର। ବିନା କାହାଣୀରେ କୌଣସି ଓଡ଼ିଆ ଲୋକଙ୍କ ମନକୁ ଛୁଇଁବା ବହୁତ କଷ୍ଟ କଥା। ତେଣୁକରି ଏବେ ବହୁତ ଭଲ କାହାଣୀ ନେଇ ଓଡ଼ିଆ ସିନେମା ଆସୁଛି, ସେଥିପାଇଁ ଲୋକମାନେ ପସନ୍ଦ ବି କରୁଛନ୍ତି। ଏବେ ଓଡ଼ିଆ ସିନେମା ବୋଉ ବୁଟୁ ଭୂତ ଏତେ ଇନକମ୍ କରିକି ବି ଯାଇଛି। ତେଣୁ କାହାଣୀର ବି ଦମ ଥିବା ଦରକାର। କ୍ରୁ ମେମ୍ବର୍ସ, ଡିରେକ୍ଟର ସମସ୍ତଙ୍କୁ ନେଇକି ଗୋଟେ ସିନେମା ଭଲ ହଉ। ନାଇଁ, ଦଶହରା ମାର୍କେଟରେ ବିଦୁସ୍ମିତାଙ୍କର ସିନେମା ଆସିବନି। ସିନେମାକୁ ହୁଏତ ପ୍ରମୋସନ କରିବାକୁ ଯାଇପାରେ, କିଛି ଅସୁବିଧା ବିଲକୁଲ ନାହିଁ। ଗୋଟେ ଓଡ଼ିଆର ସ୍ୱାଦ ବହୁତ ଅଛି। ବହୁତ ବର୍ଷ ହେଇଗଲାଣି, କିଛି ବର୍ଷ ହେଲାଣି ଆମର କୌଣସି ତେଲୁଗୁ ସିନେମାକୁ କପି କରିକି ଓଡ଼ିଆ ସିନେମା ବନୁନାହିଁ, ରିଅଲ କାହାଣୀକୁ ନେଇକି ବନୁଛି। କିଛି ଦିନ ପୂର୍ବରୁ ଯେହେତୁ କିଛି ଦର୍ଶକମାନେ ରିମେକ୍ ଦେଖି ଆସିଥିଲେ, ତାଙ୍କ ଆଖିରେ ସେଇ ଜିନିଷଟା ବସିଯାଇଛି। କିନ୍ତୁ କିଛି ଦିନ ଭିତରେ ଦୂର ହେଇଯିବ। ଓଡ଼ିଆ ଲୋକ ଓଡ଼ିଆଙ୍କୁ ନିହାତି ଚିହ୍ନି ପାରିବେ, ଏଇଟା ମୋତେ ବିଶ୍ୱାସ ଅଛି।